ଜୟ ଜଗନ୍ନାଥ, welcome back to my vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ ମୁଁ କରିଦେଇଛି ସକାଳୁ। ଆଉ କ'ଣ କହୁଛୁ? ଓ, କ'ଣ କହୁଛି? କ'ଣ କହୁଛି କିଏ? ସିଏ କହୁଛି ଚିଲେଇବା ପାଇଁ। ତୁ ଆମର କହିଦେ ହାଏ, କହିଦେ ହାଏ, କ'ଣ କରୁଛ? ଆଉ ପାଟିରେ ପୁରା ନା, ସମସ୍ତେ ଖରାପ ଭାବିବେ। କହ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛୁ। ଲାଇକ୍ କରିବ, ଏମିତି କରିଦେ। ଲାଇକ୍ କରିବ, ଏମିତି କରିଦେ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। କହ, ଆମ ଦେଇ କଥା ଶୁଣିବନି। ହଉ ଚାଲ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ସେ ଚାଲ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ କରିବା, ତାପରେ ଷ୍ଟାର୍ଟ କରିବା। ଆଉ ଟିକେ ହସିଦିଅ।
Photo. No. Hi. Okay.
Show finally ମୋର ରେଡ଼ି ହେଇଯାଇଛି ଭଜା। ସୋ ଏଠି ମୁଁ ଆଡ଼୍ କରିଛି ସୋରିଷ, ସରି, ସୋରିଷ ନୁହଁ, ଜିରା, ଜିରାର ଗୁଣ୍ଡ ଆଉ ତା ସହିତ ଅଳ୍ପ କିଛି ରସୁଣର ଛେଚା। ଏତିକିରେ ହିଁ ଭଜା ମୁଁ ରେଡ଼ି କରିଛି। ସୋ ଭଜା ରେଡ଼ି କରିବା ଭିତରେ ଏଠି ଆସିଯାଇଛି ଗାଁକୁ ମାଛ। ଆଉ ଗାଁକୁ ମାଛ ଆସିବ ଆଉ ମୁଁ ରଖିବିନି, ସେଇଟା ତ ହେଇପାରିବନି। ଆଇଁଷ ଆସିବ ମାନେ ରଖିବାଟା କମ୍ପଲସରି। ଆଉ ଏଇ ମାଛଟା ମୋର ଫେଭରେଟ୍, ଯେଉଁଟା ପାଣି ଆଖିଆ, ନା ନା, ଆମର ତାକୁ ନାଲିବୋରେଇ କୁହନ୍ତି। ପାଣି ଆଖିଆ ଆଉ ଗୋଟେ ମାଛ। ଆଉ ଏଇ ମାଛଟା ମୋର ଫେଭରେଟ୍, ମୋର ଫେଭରେଟ୍। ଆଉ ଏଇ ମାଛଟା କ'ଣ ପାଇଁ ଫେଭରେଟ୍ ନା, ଆ ଭିତରେ ଗୋଟେ କଣ୍ଟା ଥାଏ, ପୁରା ଦେହ ସାରା ଗୋଟେ କଣ୍ଟା। ସେଇଟା ଖୋଲିକି ସାଙ୍ଗେ ସାଙ୍ଗେ ଖାଇ ହେଇଯାଏ, ଆଉ ସେଥିପାଇଁ ମୋର ଫେଭରେଟ୍। ତ ଚାଲନ୍ତୁ, ଆକୁ ଆମେ ବାଛିଦେବା।
ମାଛ ଏବେ ଧୁଆ ଷ୍ଟାର୍ଟ ହେଇଗଲା। ଦେଶୀ ଷ୍ଟାଇଲରେ ମାଛ ରୋଷେଇ ହେବ, ଖିଆଯିବ।
ଦେଖନ୍ତୁ, ଏଇ ଛୁଆଟା କ'ଣ ହଉଛି ବସିକି।
ବାଣୀ, କ'ଣ ଖାଇବୁ ଟିକେ କହିଦେନି ଟିକେ। ଟେଷ୍ଟି ମାଛ। ଯିଏ ଖାଇବ ଆସ। କହିଦେ, କହ, ଯିଏ ଖାଇବ ଆସ। ହେଲ୍ପରଟା ଅଛି ଏଇଠି ଗୋଟେ ସାଇଡ଼ରେ, ତାର ପାଣି ଫାଣି ଦେଉଛି। ପାଣି ଲାଗିବନି ଆଉ ତାର ପାଣି ଲାଗିବନି। ପାଣି ଆଣିବ, ଯା ଆଣିବ ପାଣି। ଦେ ସାଇଡ଼ରେ କଣ କରୁନା।
ଭାଜିକି ନିଅ, ମୁଁ ଗାଧେଇ ପଳେଇଛି। ମୁଁ ସଫା କରିବି, ଦଉନୁ, ମୁଁ ସଫା କରିଦେବି। ଗାଧେଇ, ମୁଁ ଏଠି ଗାଧେଇନି।
ମାଛ ଏଠି ମୋର ଥୁଆ ହେଇଗଲା।
One hour later.
Show ଆ ଭିତରେ ତରକାରୀ ପୁରା ରେଡ଼ି ହେଇଯାଇଛି, ସୋରିଷ ଆଳୁ ବାଟଣ ଦିଆ ତରକାରୀ। ଏ ମାଛଟା ସୋରିଷରେ ହିଁ ଭଲ ଲାଗେ, ମସଲାରେ ଏତେ ଟେଷ୍ଟ ଲାଗେନି।
ଦେଇଥିବ।
ଏଠି କ'ଣ ବସିଛି ଖୋଲ। ପୋଇ ଆଳୁ ଭଜା ବେସର ଦେବୁ। ତରକାରୀ ଏବେ ରେଡ଼ି, ଏଠି ଭଜା ଚାଲିଛି।
ସୋ ଖାଇବା ମୋର ଏବେ ବଢ଼ା ହେବ। ତରକାରୀ ଧରିକି ବସିଗଲି। ଆଉ ଏଇଠି ମୁଁ କହୁଛି କି ମୋତେ କଦଳୀ ପତ୍ରରେ ଖାଇବାର ଅଛି, କିନ୍ତୁ ମୋ ବୋଉ କହୁଛି ଯେ ଆଇଁଷ କଦଳୀ ପତ୍ରରେ ଖିଆଯିବ ନାହିଁ। ସୋ that କଦଳୀ ପତ୍ରର ମୋ ପାଖରେ ଥିଲା ପ୍ଲେଟ୍। ମୋ ମନ ହେଇଛି ମାନେ ତ ମୁଁ ଖାଇବି ନିହାତି। ବାସ୍ ଏତିକି ଫରକ। ମୋର ଇଚ୍ଛା ଥିଲା କି ମୁଁ କଦଳୀ ପତ୍ରରେ ହିଁ ଖାଇବି, ଅରିଜିନାଲ୍ ବାଲା, କିନ୍ତୁ ମୋତେ ଅରିଜିନାଲ୍ ମିଳିଲାନି। ଏଇଟା ଡୁପ୍ଲିକେଟ୍ କଦଳୀ ପତ୍ରର ପ୍ଲେଟ୍, ଚଳେଇଦେବା ଆଉ। ତ ଚାଲନ୍ତୁ, ଆଳୁ ଟିକେ ଏଇଠି ଆମେ ଚକୁଟି ଦେବା, ତାପରେ ଅଳ୍ପ କିଛି ଭାତ ନେଇଯିବା। ଆଉ ଟିକେ ଝୋଳ ବି ଆ ସହିତ ଆଡ଼୍ କଲେ ବି ଆହୁରି ବଢ଼ିଆ ଲାଗିବ। ସୋ ଭାତରୁ ଏତେ ବାହାରୁଛି ଯେ ବାମ୍ଫ, ସେ କ୍ୟାମେରାକୁ ପୁରା ଧଳା କରିଦେଉଛି। ତ ଏଇଠି ମୋର ଗୋଳା ହେଇଗଲା ଭାତ, ତା ସହିତ ତରକାରୀ। ଆଉ କିଛି ମୋତେ ଦରକାର ନାହିଁ ତରକାରୀ ମାନେ ଏକ୍ସଟ୍ରା। ଆମ ଘରେ ଭଜା ହେଇଛି, ତାପରେ ଆହୁରି ବି ବୋଉ କ'ଣ ଶୁଖୁଆ ସମଥିଙ୍ଗ କ'ଣ କରିଛି, ସେଗୁଡ଼ା ମୋର କିଛି ଦରକାର ନାହିଁ, କାହିଁକିନା ମାଛ ଅଛି, ମୁଁ ଖାଇଦେବି ଏସବୁ ଲଗେଇକି।
ଆଜି ମାଛଟା ବନଉଛି। ଏ ବୁଢ଼ାଟା ନା କି?
ନା। ହଁ, ବୁଢ଼ାଟେ, ପତଳା ହେଇକି।
କାଳିଆ ହେଇକି।
କାଳିଆ ହେଇକି।
5 hours later.
ହଇ। ସୋ ଖାଇଲା ପରେ ମୁଁ ଟିକେ ରେଷ୍ଟ ନେଇକି ବାହାରି ଆସିଲି ମାର୍କେଟ, କାହିଁକିନା ମାର୍କେଟରେ ମୋର କିଛି କିଣାକିଣି କରିବାର ଅଛି। ତ ଚାଲନ୍ତୁ, ମୋ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଯାହା କିଣିବା ଆପଣମାନଙ୍କୁ ଦେଖେଇବି।
ନା।
ଆମର ଭଲ ସବୁ ଶସ୍ତା ନୁହେଁ। ଶସ୍ତା ବଡ଼ ବ୍ୟାଗ୍ ହେଇଯିବ 400 ଟଙ୍କା, ବଟ୍ ସିଏ ହବ ନାହିଁ।
ସୋ ଲେଡ଼ିଜ୍ କର୍ଣ୍ଣର ଏବେ ଅଛୁ, ଚାଲିଛି କିଛି ସପିଂ, ତ ସରିଲା ପରେ ଯିବୁ ଆଉ।
ଏ ଅରୁଣ ଘର ସେଇଟା ଆସିବନି।
ଚକିବାଲାର ଦେଖ।
ଆଉ ଚକି ବାଲା ବା ଯେତିକି ସେତିକି ଦେଖେଇଥିଲି, ସେତିକି ଆଉ ନାହାନ୍ତି, ଚକି ଆଉ ନାହାନ୍ତି।
ସୋ 2000 ଟଙ୍କାରେ ସପିଂ ହେଇଗଲା ଗାଇସ୍। ଚାଲ ଏବେ ବାହାରିବା। ଆପରେ କୁଆଡ଼େ ଯିବା? ଚାବି ଆଣିବା, ଚାବି ଧରିକି ଆସିଥିବା ଆଉ।
ହଁ, ଯେତେ ଶୋଧି ପାରିବ।
ଏଇଟା ନେଇଯିବା, ଏଇଟା ଭଲ ହବ।
କହ ତ ଫିଟେଇବେ ଭଲସେ।
ଏଇଠିକି ଚାବିଟା ପାଇଁ ଆମେ ଆସିଥିଲୁ। କୋଉଠି ଚାବି ପକା ହବ ତାହେଲେ ଦେଖନ୍ତୁ।
କମେଣ୍ଟରେ କହିବେ।
ସୋ ବାପାଙ୍କର ଗୋଟେ ଚପଲ ନେବାର ଥିଲା ଡେଲି ୟୁଜ୍ ପାଇଁ, ସେଥିପାଇଁ ମୁଁ ପଳେଇ ଆସିଲି ସାହୁ ବ୍ରଦର୍ସ। ଆଉ ଏଇ ବ୍ଲୁ କଲର୍ଟା ମୋତେ ବେଶୀ ଭଲ ଲାଗିଲା, ଡେଲି ୟୁଜ୍ ପାଇଁ ବି ଠିକ୍ଠାକ୍। ସୋ ଚାଲନ୍ତୁ ଏଇଟାର ବିଲ୍ କରିବା। କିନ୍ତୁ ଆ ଭିତରେ ମୋର ଇଚ୍ଛା ହେଲା ମୁଁ ବି ଗୋଟେ ସୁଜ୍ ଦେଖିବି। ସୋ ମୁଁ ବି ଏଇଠି ସୁଜ୍ ଗୋଟେ ଦେଖୁଛି, ଦେଖିବା ପସନ୍ଦ ହେଲେ।
ଏଟା ପିନ୍ଧିଲେ ଲୁଜ୍ ହବ, ଏଟା ନୂଆ ଟାଇଟ୍ ଲାଗିବ।
ଗାଇସ୍, ଖାଲି ଯାହା ଖର୍ଚ୍ଚ ଉପରେ ଖର୍ଚ୍ଚ କରୁଛି 4000 ଟଙ୍କାରେ।
ମୁଁ ଏଇଠି ଦେଇଛି ନା।
ପିନ୍ଧିଲେ ସେଟା ଲୁଜ୍ ହେଇଯିବ, ନୂଆ ଟାଇଟ୍ ଲାଗିବ।
ଛଅଟା ନେଇଥା।
ଏ ଦୁଇଟା।
ଠିକ୍ ଠାକ୍ ରେଟ୍ ପକେଇବେ ସେଇଟା।
480।
ଏଇଟା କେତେ ପକେଇଲେ? ତ ଏଠି ଆମର ସପିଂ ଯାହା ଥିଲା ସରିଗଲା, ରିଟର୍ନ ଏବେ ଘରକୁ ଯିବୁ।
କଣ ଖାଇକି ଯିବା?
ଅଟା ନେବାର ଅଛି ବା। ଅଟା ସେ ମୁଁ ମଗେଇଦେମି, ସେ ଯେଉଁ କହୁଥିଲା 50 ଟଙ୍କା ଲେଖା।
ଆକର୍ଷଣୀୟ ଅଫର ଅର୍ଥ ଉପରେ ପରଫ୍ୟୁମ୍ ନେବା ପାଇଁ ଭୁଲନ୍ତୁ ନାହିଁ।
ଏଠୁ ନେଇଯିବା, ଏଇଟା ଦେ। ହଁ।
এটা ତ ବନ୍ଦ হবে।
ସୋ ଫାଇନାଲି କମ୍ପ୍ଲିଟ୍, ଯିବା ଘରକୁ। ଭାବିଥିଲି ମାର୍କେଟ ଆସିବିନି, ମାର୍କେଟ ଆସିକି 4000 ଟଙ୍କାରେ ସପିଂ ହେଇଗଲା। ଏଇଥିପାଇଁ ଆସିଲି, ଆ ପାଇଁ ବେକାରଟାରେ ଆସିଲି। ତୋ ପାଇଁ 4000 ଟଙ୍କା ମୋର ବେକାର।
କାହା ଜିନିଷ ସବୁ କିଣା ହେଇଛି?
ମୋ ଜିନିଷ କିଣା ହେଲା, ତୁ ମୋତେ ଆଣିଲୁ ବୋଲି ମୋର ଏତିକି କିଣା ହେଲା, ମୁଁ କିଣିଥାନ୍ତି। ଚାଲନ୍ତୁ ଯିବା।
ସୋ କାଲି ଯେହେତୁ ସାମ୍ବର ଦଶମୀ, ମୋତେ ମିଠା ନେବାର ଅଛି, ସମସ୍ତଙ୍କ ଫେଭରେଟ୍ ବାଲା। ସମସ୍ତଙ୍କ ଘରେ ତ କାଲି ମିଠା ପିଠା ସବୁ ବଢ଼ାଯାଏ, ଯିଏ ଯେଉଁଟା ପସନ୍ଦ। ତ ତାପରେ ଏଇଠି ମୁଁ ଟିକେ ଘର ପାଇଁ ଜଳଖିଆ କିଣିଲି। ଏଇ ମିଠା ଦେଖିଲା ପରେ କାଲି ପର୍ଯ୍ୟନ୍ତ ଆଉ ଅପେକ୍ଷା କରିହେବନି। ସୋ ଆଗେ ମୁଁ ଦୁଇଟା ଖାଇଦିଏ, ତାପରେ କାଲି ସାମ୍ବର ଦଶମୀ ହେବ।
One hour later.
ଆହୁରି କହୁଥିଲା ଏଟା ଆଣିଆ, ଏଟା ଆଣିଆ ପଇସା।
ସୋ ମୁଁ ମାର୍କେଟ ଆକ୍ଚୁଆଲି ଯିବାର କିଛି ବି ପ୍ଲାନିଂ ନଥିଲା। ଆଉ ଘରେ ବୋଉ କହିଲା କି ଦୁଇଟା ଝରକା ପାଇଁ ଦୁଇଟା ନେଇ ଆସିବୁ ଆମର ଡୋର ସ୍କ୍ରିନ୍। ସୋ ଏଇ ଦୁଇଟା ପାଇଁ ମୁଁ ଯାଇଥିଲି ଆଉ ଏତେ ସାରା ସପିଂ ତା ଭିତରେ ହେଇଗଲା, ମୋତେ କିଛି ଜଣାପଡ଼ିଲାନି। ସୋ ଏଇଟା ଥିଲା ମୋର ଫୁଲ୍ ବ୍ଲଗ୍।
ତ ଏଠି ଚାଉମିନ ବାଢ଼ା ହେଇଯାଇଛି, ପୁରା ଟେଷ୍ଟି ଚାଉମିନ। ସେ ଯେହେତୁ ପୁରା ରାତି ହେଇଯାଇଥିଲା, ସେଠି ଆଉ ଖାଇ ହେଲାନି, ସେଥିପାଇଁ ଟିକେ ନେଇ ଆସିଛି। ଟେଷ୍ଟ କରିବା।
ସୋ ମୁଁ ଚାଲିଲି ମୋର ଡିନର୍ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏଇଟା ଚିକେନ୍ ରୋଲ୍ ଥିଲା। ସୋ ଏଇଠି ମୋ ବ୍ଲଗ୍କୁ ମୁଁ ଏଣ୍ଡ କଲି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ବହୁତ ଜଲ୍ଦି ଗ୍ରୁପ୍ ଭୋଜି ହେବାକୁ ଯାଉଛି ଆଉ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ ବ୍ୟାଚ୍ ଫିଷ୍ଟର। ରହିଲି, ଜୟ ଜଗନ୍ନାଥ।